ଦର୍ଶକ ବନ୍ଧୁ, ଏହି ଦିନରୁ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ସରକାରଙ୍କ ତରଫରୁ ଘୋଷଣା ହେଲା ତାରିଖ। ପେଟ୍ରୋଲ-ଡିଜେଲ ଦର ବୃଦ୍ଧି ସମୟରେ ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ତୈଳ ଦର ହ୍ରାସ କରିବା ପାଇଁ ଘୋଷଣା କରିଛନ୍ତି ସରକାର। ଏଥିପାଇଁ ଦୀର୍ଘ ଦିନରୁ କରାଯାଉଥିବା ଏକ ପ୍ରକଳ୍ପରେ ସଫଳତା ମିଳିସାରିଛି। ତେଣୁ ଆସନ୍ତା ଦିନରେ ପେଟ୍ରୋଲ-ଡିଜେଲ ଦରରେ ଲଗାମ ଲଗାଇବା ପାଇଁ ଯାଉଛନ୍ତି ସରକାର। କିଛି ପେଟ୍ରୋଲ ପମ୍ପରେ 20% ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ-ଡିଜେଲ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆଗରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସୂଚନା ଅନୁସାରେ 1 ଏପ୍ରିଲ 2023 ତାରିଖରୁ ପେଟ୍ରୋଲ ଡିଜେଲକୁ ନେଇ ହେଉଥିବା ଦର ବୃଦ୍ଧିରୁ ଆଶ୍ୱସ୍ତି ପାଇବେ ସାଧାରଣ ଜନତା। ସରକାର ଏହି ଦରକୁ କମ୍ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। ଦେଶର କିଛି ପେଟ୍ରୋଲ ପମ୍ପରେ 20% ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ-ଡିଜେଲ ଉପଲବ୍ଧ ରହିବ। ତେବେ 2030 ପୂର୍ବରୁ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଯୋଜନା କରିଥିଲେ ସରକାର, କିନ୍ତୁ ଏହାକୁ ପରେ କମ୍ କରିଦିଆଯାଇଥିଲା। ଇଥାନଲ ମାତ୍ର 62 ଟଙ୍କାରେ ଉପଲବ୍ଧ ହେବ। ତେଣୁ ଏହାଦ୍ୱାରା ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ପେଟ୍ରୋଲିୟମ ମିନିଷ୍ଟର ନୀତିନ ଗଡ଼କରୀ ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ଏଥିପାଇଁ ଦେଶରେ ଇଥାନଲ ଉତ୍ପାଦନ ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସରକାର। ପ୍ରତିଦିନ 6 କୋଟିରୁ ଅଧିକ ଲୋକ ପେଟ୍ରୋଲ ପମ୍ପରେ ପହଞ୍ଚିଥାନ୍ତି। ଏହାଫଳରେ ଦୈନିକ 5 ମିଲିୟନ ବ୍ୟାରେଲ ପେଟ୍ରୋଲ ବ୍ୟବହାର ହୋଇଥାଏ। ବର୍ତ୍ତମାନ ସମୟରେ ପେଟ୍ରୋଲ ଓଏମ୍ସିର ପୁନରୁଦ୍ଧାର ଅଧୀନରେ ଲିଟର ପିଛା 9ରୁ 11 ଟଙ୍କା ରହିଥିବା ବେଳେ ଡିଜେଲରେ ଏହା 24ରୁ 26 ଟଙ୍କାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।